ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡା ଜିଲ୍ଲା ଖବର। ନୂଆପଡା ଜିଲ୍ଲାରେ କଂଗ୍ରେସର ଆଂଶିକ ବନ୍ଦର ପ୍ରଭାବ। ସାରା ରାଜ୍ୟରେ ଜାତୀୟ କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି ନୂଆପଡା ସହରରେ। ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀଙ୍କ ନେତୃତ୍ୱରେ ଆଜି ଧର୍ମଘଟରେ ଜିଲ୍ଲାର ଏକତା ଛକ ନିକଟରେ ବସିଥିଲେ। ଗୋଟିଏ ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ମମିତା ମେହେରଙ୍କୁ ନ୍ୟାୟ ମିଳିନାହିଁ। ସେଥିପାଇଁ ଆଜି ରାଜ୍ୟ କଂଗ୍ରେସ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ଟାଉନ ସଭାପତି କୁଲଦୀପ ସୁରଜ, ଯୁବ ଜିଲ୍ଲା ସମ୍ପାଦକ ଦେଉଲାଲ ବାଗ, ଭୀମ ଯାଦବ, ଅଙ୍କିତ ସିଂହ ହିଁ ପ୍ରମୁଖ ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗକୁ ମମିତା ମେହେର ହତ୍ୟାକାରୀଙ୍କୁ ଦଣ୍ଡ ନ ମିଳେ ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ଜିଲ୍ଲା କଂଗ୍ରେସ ନୂଆପଡ଼ା ଆଜି ନୂଆପଡ଼ା ଜିଲ୍ଲା ସାରା ଧର୍ମଘଟ ଡାକରା ଦେଇଛେ। ଏହି ଧର୍ମଘଟରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବ୍ୟବସାୟୀ ଭାଇମାନେ, ଗାଡ଼ି ମଟର ଭାଇମାନେ, ନାଗରିକମାନେ ସମସ୍ତେ ସୋମୋଟୋ ଆମକେ ସହଯୋଗ କରୁଛନ୍। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମମିତା ମେହେର ହତ୍ୟାକାଣ୍ଡରେ ଇନଭଲ୍ଭ ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁରକ୍ଷା ଦେଉଛନ୍। ଏଣୁକରି ଆମେ ଦାବି କରୁଛୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନୈତିକ ଅଧିକାର ନାଇଁନ, ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍। ଦ୍ୱିତୀୟତଃ କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର ଏଇ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଏଣୁକରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। 3 ନମ୍ବର ହେଲା, ଯେହେତୁ ଦିବ୍ୟଶଙ୍କର ମିଶ୍ର ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଏଣୁକରି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ରାଜ୍ୟ ସରକାର ଏ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ତରଫ ଆନ୍ଦୋଳନକୁ ତୀବ୍ରତର କରାଯିବ ଆର୍ ଏଥିପାଇଁ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ଯେନ୍ ହାଇକୋର୍ଟର ଯେଉଁ ଲୋକର ମୌଳିକ ଅଧିକାର ଅଛି ତାକୁ ବନ୍ଦ କରାହେଇଛେ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ଜଘନ୍ୟ ଅପରାଧ ଏ ଜିନିଷଟା, କାଁ ଯେ ଲୋକ ନିଜର ମୌଳିକ ଅଧିକାରକେ ପ୍ରତିବାଦ କରି କରି ନିଶ୍ଚିତ ରୂପରେ ସରକାରକେ ଜଣାଉଥିଲେ। କିନ୍ତୁ ଏଇଟା ପହଲା ଥର ଓଡ଼ିଶା ସରକାର କିମ୍ବା ହାଇକୋର୍ଟର ନିର୍ଦ୍ଦେଶ ହେଇଛି। ଆଗରୁ ଥିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରତିବାଦ କରବାର ଏବଂ ପ୍ରତିବାଦ ଏହେରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, କିନ୍ତୁ ଆଜି କଡ଼ାକଡ଼ି ଭାବରେ ଓଡ଼ିଶା ସରକାର ବନ୍ଦ କରାହେଇଛି ହାଇକୋର୍ଟର ନିର୍ଦ୍ଦେଶ ଉପରେ। ତ ଆମେ ନିଶ୍ଚିତ ରୂପରେ ନମିତା ମେହେରକୁ ନ୍ୟାୟ ମିଳିବ ବୋଲିକରି ଆଗାମୀ ଦିନରେ ମଧ୍ୟ ଆମେ ଜନ ଆନ୍ଦୋଳନ ଆରମ୍ଭ ହେବା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ସହରରେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ପିସିସି ଯେଉଁ ଡାକରା ଦେଇଥିଲା ଓଡ଼ିଶା ବନ୍ଦ ପାଇଁ, ମାନ୍ୟବର ହାଇକୋର୍ଟ କହିଲେ ଯେ ଫୋର୍ସିବଲି କିଛି କାମ କରିପାରିବନି, ଦୋକାନ ବଜାର ବନ୍ଦ କରିବନି, ଗାଡ଼ି ଫାଡ଼ି କିଛି ବନ୍ଦ କରିବନି, ରେଲୱେ ବନ୍ଦ କରିବନି। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ହରତାଳରେ ବସିଛୁ। Justice for Mamita. Dibyashankar Mishra home minister, ସେ ଇସ୍ତଫା ଦେବା ଦରକାର। ପ୍ରମାଣ କୋଉଠୁ ତମେ ପାଇବ? ମନ୍ତ୍ରୀ ସେ ହୋମ ମିନିଷ୍ଟର, ପୋଲିସ ତାଙ୍କୁ ସାଲ୍ୟୁଟ୍ ମାରୁଛି, ସେ ଇସ୍ତଫା ଦିଅ। ପୋଲିସ ତାର ପ୍ରମାଣ ବାହାର କରିବ। ପ୍ରମାଣ କିଏ ବାହାର କରିବ? ପୋଲିସ ପ୍ରମାଣ ବାହାର କରିବ। ତେଣୁ ଦିବ୍ୟଶଙ୍କର ମିଶ୍ର, ତମେ ଇସ୍ତଫା ଦିଅ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଡାକରାରେ ତାଳଚେର କଂଗ୍ରେସ କମିଟି ତରଫରୁ ଆଜି ଏକ ଧାରଣା ବିକ୍ଷୋଭ ଆୟୋଜନ କରାଯାଇଛି। ଏହାର ମୁଖ୍ୟ କାରଣ ହେଲା ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ପ୍ରତ୍ୟକ୍ଷରେ ନମିତା ହତ୍ୟାକାଣ୍ଡ ହେଇଛି ଏବଂ ସେ ମଧ୍ୟ ସେଥିରେ ସମ୍ପୃକ୍ତି ଅଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ମହାଶୟ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଦର ବୃଦ୍ଧିରେ ଲୋକମାନେ କାନ୍ଦୁଥିବା ବେଳେ ସରକାର ନୀରବଦ୍ରଷ୍ଟା ହୋଇ ବସିଛି। ସେଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ଏ ବନ୍ଦ ପାଳନ କରାଯାଇଛି ଏବଂ
ବର୍ତ୍ତମାନ ଆମ ଓଡ଼ିଶା ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଏଇଭଳିଆ ଗୋଟେ କିଛି ମୁଷ୍ଟିମେୟ ଲୋକ ହାଇଜାକ୍ କରିଛନ୍ତି, ଯୋଉଟାକି ଓଡ଼ିଶାର ଆଇନ ବିଶୃଙ୍ଖଳା ହେଇଗଲାଣି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ବାଧ୍ୟ କରିଛନ୍ତି, ତମେ ଯାଏ ଦିବ୍ୟଶଙ୍କର ମିଶ୍ରଙ୍କୁ କୁହ।
ଯେ ଦିବ୍ୟଶଙ୍କର ମିଶ୍ର ଏତେ ବଡ଼ ଅନ୍ୟାୟ କରିଥିଲେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି। ତେଣୁକରି ଆପଣ ନିଜେ ଦେଖନ୍ତୁ, ଆଜି କୋଟିଆ ଦେଖନ୍ତୁ, ଆଜି ବାଲେଶ୍ୱରର ଆମର କଲିକତା ବର୍ଡର ସେପଟେ ନେଲାନି, ଆନ୍ଧ୍ର ବର୍ଡର ଏପଟେ ଆମର ଆନ୍ଧ୍ରବାଡ଼ି ମାଡ଼ି ବସିଲାଣି, ନାରୀ ସୁରକ୍ଷିତ ନାହିଁ, ବିଭିନ୍ନ ଅସୁବିଧା ହେଲେ ମଧ୍ୟ କୌଣସି ପ୍ରତିକାର ହେଉନି। ନବୀନ ପଟ୍ଟନାୟକ ତାଙ୍କର କୌଣସି ପ୍ରକାର ମତାମତ ଦେବାର ଅଧିକାର ନାହିଁ। ବର୍ତ୍ତମାନ ଯଦି ଆମ ଭାରତ, ଆମ ଓଡ଼ିଶାବାସୀ ଏକ ନ ହେବେ, ତାହେଲେ ସମୟ ଆସିବ ପ୍ରତ୍ୟେକ ଗାଁରେ ଏଇଭଳିଆ ଦୁର୍ନୀତି ବସିବ, ପ୍ରତି ମା ଭଉଣୀଙ୍କର ଇଜ୍ଜତ ମୋହର ଆମର ସେମାନେ ରଖେଇଦେବେନି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆପଣମାନେ ଏକ ହୋଇ ଏ ଦୁର୍ନୀତି ଭ୍ରଷ୍ଟାଚାର ବିଜେଡି ସରକାର, ବିଜେପି ସରକାରକୁ ଯେପର୍ଯ୍ୟନ୍ତ ଏ ଦେଶରେ ରହିବ, ଆମେ ଶାନ୍ତି ଶୃଙ୍ଖଳା ରହିପାରିବା ନାହିଁ।
ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।